ଲୋକଙ୍କ ପାଖକୁ ଆସିଯାଇଛି ଦୁନିଆର ପ୍ରଥମ ଉଡ଼ନ୍ତା କାର୍। ଆମେରିକାର ଫେଡେରାଲ ଆଭିଏସନ୍ ଆଡମିନିଷ୍ଟ୍ରେସନ FAA ଏହି ଉଡ଼ନ୍ତା କାର୍କୁ ମଞ୍ଜୁରୀ ଦେଇଛି। ଏ କାର୍ ଆକାଶରେ 10,000 ଫୁଟ ଉଚ୍ଚରେ ଉଡ଼ିପାରିବ। ଏହି କାର୍କୁ ତିଆରି କରିଛି ଟେରାଫୁଜିଆ ଟ୍ରାଞ୍ଜାକ୍ସନ କମ୍ପାନୀ। ଏହି କାର୍ ଉଭୟ ମାଟିରେ ଚାଲିପାରିବ ଓ ଆକାଶରେ ଉଡ଼ିପାରିବ। ଆମେରିକା ସ୍ଥିତ ଟେରାଫୁଜିଆ ଟ୍ରାଞ୍ଜାକ୍ସନ କମ୍ପାନୀର ମାଲିକାନା ଏକ ଚାଇନିଜ୍ କମ୍ପାନୀ ଗେଲି ପାଖରେ ରହିଛି। କମ୍ପାନୀ ଅନେକ ପ୍ରକାରର ଉଡ଼ନ୍ତା କାର୍ ନିର୍ମାଣ କରିବାକୁ ଚାହୁଁଛି। ଟେରାଫୁଜିଆ ଟ୍ରାଞ୍ଜାକ୍ସନ କମ୍ପାନୀର କହିବା ଅନୁସାରେ ଏହି ଉଡ଼ନ୍ତା କାର୍ ଘଣ୍ଟା ପ୍ରତି ସର୍ବାଧିକ 160 କିଲୋମିଟର ବେଗରେ ଚାଲିପାରିବ। FAA କାର୍କୁ ସ୍ପେଶାଲ ଲାଇଟ୍ ସ୍ପୋର୍ଟସ ଏୟାରକ୍ରାଫ୍ଟ ବା ସ୍ୱତନ୍ତ୍ର ହାଲୁକା ଖେଳ ବିମାନ ଭାବରେ ଅନୁମୋଦନ କରିଛି। କାରର ଫ୍ଲାଇଟ୍ ସଂସ୍କରଣ କିଛି ପାଇଲଟ ଏବଂ ଫ୍ଲାଇଟ୍ ସ୍କୁଲ ପାଖରେ ରହିଛି। କାରର ଷ୍ଟ୍ରିଟ୍ ଭର୍ସନ ଆଉ ବର୍ଷେ 2 ବର୍ଷ ମଧ୍ୟରେ ପ୍ରସ୍ତୁତ ହୋଇଯିବ। ରିପୋର୍ଟ ଅନୁସାରେ ଡ୍ରାଇଭରମାନେ କାରର ଫ୍ଲାଇଟ୍ ଭର୍ସନକୁ 1 ମିନିଟ୍ରୁ କମ୍ ସମୟ ମଧ୍ୟରେ ଷ୍ଟ୍ରିଟ୍ ଭର୍ସନରେ ରୂପାନ୍ତର କରିପାରିବେ। ଏ କାର୍ ଛୋଟ ଏୟାରପୋର୍ଟ କିମ୍ବା ହାଇୱେରେ ଲ୍ୟାଣ୍ଡ କରିପାରିବ। କାର୍ରେ ଏପରି ଏକ ୱିଙ୍ଗ ଲଗାଯାଇଛି ଯାହା ରାସ୍ତାରେ ଯିବାବେଳେ ସଂକୁଚିତ ହୋଇଯିବ। କାର୍ରେ 100 ଏଚ୍ପିର ସ୍ପୋର୍ଟସ ଫୁଏଲ୍ ଇନଟେକ୍ ଇଞ୍ଜିନ୍ ଲଗାଯାଇଛି। ଏ କାର୍ଟି ଥରକରେ 643 କିଲୋମିଟର ପର୍ଯ୍ୟନ୍ତ ଚାଲିପାରିବ। କମ୍ପାନୀ ଆଶା ରଖିଛି 2022 ସୁଦ୍ଧା 2 ସିଟ୍ ବିଶିଷ୍ଟ ହାଇବ୍ରିଡ୍ କାର୍ ବଜାରକୁ ଛାଡ଼ିବ।